ମଦ ପିଇଲେ ଷ୍ଟାର୍ଟ ହେବନି ଗାଡ଼ି। ଡ୍ରିଙ୍କ୍ ଆଣ୍ଡ୍ ଡ୍ରାଇଭ୍ ରୋକିବାକୁ ନୂଆ ପ୍ରୟାସ। ସେନସର୍ ଥିବା ଏକ ହେଲମେଟ ପ୍ରସ୍ତୁତ କରିଛନ୍ତି କୁନି କୁନି ପିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ଡ୍ରିଙ୍କ୍ ଆଣ୍ଡ୍ ଡ୍ରାଇଭ୍ ମାମଲା। ଅନେକ ସଚେତନତା ସତ୍ତ୍ୱେ ପ୍ରତିଦିନ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଛନ୍ତି ନିଶାସକ୍ତ ବ୍ୟକ୍ତି। ଏହାକୁ ଦୃଷ୍ଟିରେ ରଖି ରାଞ୍ଚି ସ୍କୁଲର ପିଲାମାନେ ଏକ ସ୍ୱତନ୍ତ୍ର ହେଲମେଟ ତିଆରି କରିଛନ୍ତି, ଯାହା ଦୁର୍ଘଟଣାକୁ ରୋକିପାରିବ। ଡ୍ରିଙ୍କ୍ ଆଣ୍ଡ୍ ଡ୍ରାଇଭ୍ ପାଇଁ ହେଉଥିବା ଦୁର୍ଘଟଣାରେ ବ୍ରେକ୍ ଦେବା ପାଇଁ ପିଲାମାନେ ହେଲମେଟରେ ଏକ ସ୍ୱତନ୍ତ୍ର ଚିପ୍ ଲଗାଇଛନ୍ତି। ଏହି ଚିପ୍ ଦ୍ୱାରା ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ଷ୍ଟାର୍ଟ ହେବନି। ଫଳରେ ମଦୁଆ ଚାଳକଙ୍କ ଉପରେ ଅଙ୍କୁଶ ଲଗାଯାଇପାରିବ। ରାଞ୍ଚି ସେଣ୍ଟ ଜାଭିୟର ସ୍କୁଲର 4 ଜଣ ପିଲା ଏହି ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି। ଏହି ଛାତ୍ରମାନେ ସେନସର୍ ଥିବା ହେଲମେଟର ଏକ ପ୍ରୋଟୋଟାଇପ୍ ତିଆରି କରିଛନ୍ତି। ଏହି ପ୍ରୋଟୋଟାଇପ୍ ଅସଲ ଜୀବନ ସହ ଯୋଡ଼ି ହୋଇଗଲେ ଡ୍ରିଙ୍କ୍ ଆଣ୍ଡ୍ ଡ୍ରାଇଭ୍ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ହେଲମେଟରେ ଏପରି ଏକ ଚିପ୍ ଲାଗିଛି, ଯାହା ବାଇକ୍ ଆରୋହୀ ମଦ୍ୟପାନ କଲେ ସତର୍କ ସୂଚନା ପଠାଇବ। ହେଲମେଟ ଦ୍ୱାରା ପଠାଯାଇଥିବା ସତର୍କ ସୂଚନା ପାଇବା ପରେ ବାଇକ୍ ଆଉ ଷ୍ଟାର୍ଟ ହେବନି। ଫଳରେ ମଦ ପିଇ ଆଉ ଗାଡ଼ି ଚଳାଇବା ସମ୍ଭବପର ହେବ ନାହିଁ। Bureau report, Odisha Reporter.